ପୁରୀ ଆଞ୍ଚଳିକ ପରିବହନ ବିଭାଗ ଓ ପୋଲିସର ମିଳିତ ସହଯୋଗରେ ସଦର ମହକୁମାର ବାସେଳି ସାହି ସମେତ ଜିଲ୍ଲାର ବିଭିନ୍ନ ଜାଗାରେ ଅଚାନକ ଚଢ଼ାଉ କରାଯାଇଥିଲା। ସ୍ପେଶାଲ ଡ୍ରାଇଭ୍ରେ 13 ଜଣ ମଦୁଆ ଚାଳକଙ୍କ ଗାଡ଼ିକୁ ଜବତ କରି ଚାଲାଣ କରିଥିବା ବେଳେ ମଦୁଆ ଚାଳକଙ୍କୁ କୋର୍ଟ ଚାଲାଣ କରାଯାଇଛି। ସମୁଦାୟ 26,73,327 ଟଙ୍କା ଫାଇନ୍ ଆଦାୟ କରାଯାଇଥିବା ବେଳେ ବିନା ହେଲମେଟରେ 93 ଜଣ, ମୋବାଇଲ ଫୋନ୍ ୟୁଜର 3 ଜଣ, ଅନ୍ୟାନ୍ୟ କେସ୍ରେ 21 ଜଣ, ଓଭରସ୍ପିଡ୍ ପାଇଁ 151 ଜଣଙ୍କ ସମେତ ସମୁଦାୟ 281 ଗୋଟି ଚାଲାଣ କଟାଯାଇଥିବା ଜଣାଯାଇଛି। ପରିବହନ ବିଭାଗ କମିଶନର ଅମିତାଭ ଠାକୁରଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ପୁରୀ ଏସ୍ପି ପିନାକ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୁରୀ ଆରଟିଓ, ଏମ୍ଭିଆଇ, ସହକାରୀ ଏମ୍ଭିଆଇ ଓ ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ସହିତ ପୁରୀ ଆଞ୍ଚଳିକ ପରିବହନ ବିଭାଗର ସମସ୍ତ କର୍ମଚାରୀ ସାମିଲ ଥିଲେ। ସେହିପରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅଚାନକ ଚଢ଼ାଉ କରି ବିଭିନ୍ନ କେସ୍ରେ ସମୁଦାୟ 3,47,902 ଟଙ୍କା ଫାଇନ୍ ଆଦାୟ କରିଛି। ସେଥିମଧ୍ୟରୁ ବିନା ହେଲମେଟରେ 14 ଜଣ ଗାଡ଼ି ଚାଳକ, ଓଭରସ୍ପିଡ୍ରେ 18 ଜଣ ଗାଡ଼ି ଚାଳକ, 5 ଜଣ ମଦୁଆ ଗାଡ଼ି ଚାଳକ, 2 ଜଣ ମୋବାଇଲ ୟୁଜର ଓ ଅନ୍ୟାନ୍ୟ କେସ୍ରେ 7 ଜଣଙ୍କୁ ଅଚାନକ ଚଢ଼ାଉ ବେଳେ ସମୁଦାୟ 46 ଜଣଙ୍କ ଚାଲାଣ କଟାଯାଇଛି। ଆଗକୁ ସହର ତଥା ଜିଲ୍ଲାର ବିଭିନ୍ନ ଜାଗାରେ ଏଭଳି ଅଚାନକ ଚଢ଼ାଉ ଜାରି ରହିବ ବୋଲି ପୁରୀ ଆରଟିଓ ଅଧିକାରୀ ସୂଚନା ଦେଇଥିବା ବେଳେ ଗାଡ଼ି ଚାଳକ ଏଣିକି ସଚେତନ ଓ ସାବଧାନ ହୋଇ ସଡ଼କ ସୁରକ୍ଷା ଆଇନକୁ ମାନି ଚଳିବା ଓ ନିଜର ବହୁମୂଲ୍ୟ ଜୀବନକୁ ବଞ୍ଚାଇବା ସହିତ ରାସ୍ତାରେ ସାଧାରଣ ଲୋକଙ୍କ ଜୀବନକୁ ସୁରକ୍ଷିତ ରଖିବାକୁ ନିବେଦନ କରିଛନ୍ତି। ଗାଡ଼ି ଚାଳକମାନେ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କ ଧନଜୀବନ ସୁରକ୍ଷିତ ରହିବ ବୋଲି ସେ କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।